ପ୍ରବଳ।
ମୁହଁ ପ୍ରବଳ ସାର୍। ସାର୍, ମେନ୍ ଜିନିଷଟା ନିଅ। ରୋଜିଟାକୁ ସାର୍।
ଏଇଟା ରୋଜି।
ହଁ, ତା ଆଡ଼ଭର୍ଟାଇଜଟା ସେଇ ଗୋଟିକ ଆଗେ ନିଅ।
ଆଣନ୍ତୁ, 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 ସବୁ କୁହ ସାର୍, ଗୋଟେ
ଦୋକାନ ନାଁଟା ସାର୍ ଦରକାର ଆଙ୍କର।
କେତେ ଗ୍ୟାସ୍ ହେଉଛି ଦେଖିଲେ।
ଚାଲ, ଗାଡ଼ିକି ନେଇ ଚାଲ। ଏ ରାମ।
ପରିଚୟ ଦିଅନ୍ତୁ।
Doctor Satyabrata Mohapatra, City Health Officer cum Nodal Officer, Food Safety.
Sir, ଆଜି ଯେଉଁ ଚଢ଼ଉ ହେଲା, କ'ଣ କେମିତି ଚଢ଼ଉ ରହିଲା ଏବଂ କିଭଳି ଏବଂ ନିମ୍ନ
ଚଢ଼ଉଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛୁ। ଗୋଟେ ହେଲା ମର୍ଣ୍ଣିଂ ସିଫ୍ଟ, ଗୋଟେ ହେଲା ଆଫ୍ଟରନୁନ୍ ସିଫ୍ଟ। ତେଣୁ ମର୍ଣ୍ଣିଂ ସିଫ୍ଟରେ ଆମର ମୋ ପାଖରେ 8 ଜଣ ଫୁଡ଼୍ ସେଫ୍ଟି ଅଫିସର ଅଛନ୍ତି, ଏଲଙ୍ଗ ୱିଥ୍ ଅଲ୍ SI, ଯେଉଁଟା MPHS male and sub staff। ସମସ୍ତଙ୍କୁ ନେଇକରି ତିନୋଟି ଟିମ୍ କରିଛୁ। ଗୋଟେ ଟିମ୍ ହେଡ଼କ୍ୱାର୍ଟର ଏଇଠି ରହିବ ଅଫିସରେ। ଯେତେବେଳେ ଯେଉଁଠି ଫୋନ୍ ଓଭର ଫୋନ୍ କମ୍ପ୍ଲେନ୍ ଆସିବ, ସେମାନେ ଯିବେ। ଏ ମର୍ଣ୍ଣିଂ ଟିମ୍ ସାଙ୍ଗରେ ମୁଁ ଆକମ୍ପାନି କରେ, ସନ୍ଧ୍ୟାବେଳେ ବି କରେ। ତେଣୁ ଆଜି ଆମେ ଯେହେତୁ କାଲି ବୁଧବାର ଥିଲା, ନନଭେଜ୍ ବାର, ଅଧିକା ଫୁଟଫଲ୍ ଥିଲା ଲୋକଙ୍କର, ତେଣୁ ଆଜି ଆମେ ଆରାଉଣ୍ଡ 60ରୁ 70 ଷ୍ଟଲ୍, ଫାଷ୍ଟଫୁଡ଼୍, ବିରିୟାନୀ ଏଗୁଡ଼ାକ ସବୁ ଆମେ ଚେକ୍ କଲୁ, ପିଠା, ଯାହାଦ୍ୱାରା କି ଆମେ ଆରାଉଣ୍ଡ 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ନକ୍ସିୟସ୍ ଫୁଡ଼୍ ଜବତ କଲୁ ଏବଂ ଡିଷ୍ଟ୍ରକ୍ସନ୍ ହେଲା ଏବଂ ଫାଇନ୍ ମଧ୍ୟ ଇମ୍ପୋଜ୍ ହେଲା, 10,000 ଫାଇନ୍। ଏବଂ ଗୋଟାକୁ ଆମେ ଆଜି ଟେମ୍ପୋରାରିଲି ଆଜି ଦିନଟା ପାଇଁ ସସ୍ପେଣ୍ଡ କଲୁ ଦୋକାନ ଖୋଲିବା ପାଇଁ।
ସାର୍, ସ୍ୱାସ୍ଥ୍ୟ ବିଭାଗ କେତେ ସଚେତନ ଅଛି ଲୋକଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ଆମର ଆରମ୍ଭରୁ ଫ୍ରମ୍ the first day ଆମେ ଚଢ଼ଉ ଜାରି ରହିଛି। ଆମର ଗୋଟିଏ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସୁସ୍ଥ ନିରାପଦ ଖାଦ୍ୟ ଦେବା। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେଉଛୁ।
ଧନ୍ୟବାଦ।
ଧନ୍ୟବାଦ।